ରାମଜାସ୍ କଲେଜ ବିବାଦ ଥମିବାର ନାଁ ନେଉନି। ଦିନକୁ ଦିନ ଛାତ୍ର ଅଶାନ୍ତି ତେଜିବାରେ ଲାଗିଛି। ଗତକାଲି ଏବିଭିପିର ତ୍ରିରଙ୍ଗା ମାର୍ଚ୍ଚ ପରେ ଆଜି ଏକତ୍ରିତ ହୋଇଥିଲେ ବାମପନ୍ଥୀ ସମର୍ଥିତ ଛାତ୍ର ସଂଗଠନ ଏଆଇଏସ୍ଏ। ଏଆଇଏସ୍ଏ ପକ୍ଷରୁ ଆଜି ଶୋଭାଯାତ୍ରା କରାଯାଇଥିଲା। କ୍ୟାମ୍ପସରେ ଏବିଭିପି ଗୁଣ୍ଡାଗର୍ଦ୍ଦି କରୁଥିବା ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏଭଳି ଲୋକଙ୍କଠୁ ଆଜାଦି ଚାହେଁ ବୋଲି ସେମାନେ ସ୍ଲୋଗାନ ଦେଇଥିଲେ। ସେହିପରି ଲେଡି ଶ୍ରୀରାମ କଲେଜର ଛାତ୍ରୀ ଗୁରମେହର କୌରଙ୍କ ସମର୍ଥନରେ ବାହାରିଥିଲେ ଶୋଭାଯାତ୍ରାକାରୀ। ଛାତ୍ରଛାତ୍ରୀଙ୍କ ଏଭଳି ଶୋଭାଯାତ୍ରାରେ ବାମପନ୍ଥୀ ଏବଂ ଅନ୍ୟ କିଛି ଦଳର ନେତାଙ୍କୁ ବି ଦେଖିବାକୁ ମିଳିଥିଲା।
इसलिए इस लड़ाई में हम पार्लियामेंट के अंदर भी, पार्लियामेंट के बाहर भी, यहाँ के जो संघर्षरत छात्र हैं उनके साथ आपको बहादुरी से ये लड़ाई लड़नी है और जीत अल्टीमेट इसलिए आपकी होनी है कि सत्य के साथ आप हैं और सदा सत्य की जीत होती है।
और हम यहाँ पर यही आपको सिर्फ यही आश्वासन देने आए कि इस तरीके की वातावरण यहाँ पे रहे दिल्ली यूनिवर्सिटी में, जहाँ पर आप लोग अपनी खुद के निर्णय खुद अपनी जिंदगी के बारे में ले सके, बिना कोई दबाव के, बिना कोई टेरर के, बिना कोई थ्रेट के, बिना कोई इंटिमिडेशन। यही एक मकसद है जिस वजह से हम आए।
आपने आज भी देखा होगा कि तमाम जितने भी यहाँ जो आज लोग आए हुए थे वो आउटसाइडर थे, एक सामान्य छात्र इनके साथ बिल्कुल नहीं है। आज अगर ये 1000 लोग भी नहीं इनके साथ थे तो वो भी सारे आउटसाइडर थे, कुछ जेएनयू से आए थे, कुछ बाहर से है। और इसमें जितने भी जो टीचर एक्टिविस्ट है आज वो क्लासेस छोड़कर आए हैं। तो मैं दिल्ली यूनिवर्सिटी से कहना चाहता हूँ कि जितने भी टीचर्स हैं जो आज क्लास छोड़कर इस कैंपस में इस मार्च में आए हैं, तो आज अब क्या इन छात्रों की पढ़ाई खराब नहीं हो रही है?
ସେପଟେ କିନ୍ତୁ ବିବାଦରୁ ନିଜକୁ ଦୂରେଇ ରଖିଛନ୍ତି ଗୁରମେହର କୌର। ଆଜି ଏଆଇଏସ୍ଏ ପକ୍ଷରୁ ପ୍ରତିବାଦ ସଭାରେ ସେ ସାମିଲ ହୋଇନାହାନ୍ତି। ତେବେ ନିଜେ ସାମିଲ ହେଉନଥିଲେ ବି ଅନ୍ୟମାନଙ୍କୁ ବିପୁଳ ସଂଖ୍ୟାରେ ସେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ଗୁରମେହର ଆଜି କ୍ୟାମ୍ପସ ଛାଡ଼ି ନିଜ ଘର ଜଲନ୍ଧର ପଳାଇଛନ୍ତି। ସେପଟେ ତାଙ୍କୁ ହତ୍ୟା ଏବଂ ଦୁଷ୍କର୍ମ ନେଇ ଧମକ ମାମଲାରେ ଦିଲ୍ଲୀ ପୋଲିସ ପକ୍ଷରୁ ଆଜି ଏଫଆଇଆର ଦାୟର ହୋଇଛି। ପୂର୍ବରୁ ଗୁରମେହର କ୍ୟାମ୍ପସରେ ଏପରି ରାଜନୀତିକୁ ନେଇ କଡ଼ା ସମାଲୋଚନା କରିଥିଲେ। ଏପରିକି ଫଟୋରେ ଏବିଭିପିକୁ ସେ ଡରନ୍ତି ନାହିଁ ବୋଲି ସୋସିଆଲ ମିଡିଆରେ ଜଣାଇଥିଲେ। ଏହାପରେ ମିଡିଆରେ ଏହା ଭାଇରାଲ ହୋଇଯାଇଥିଲା। ଏହାକୁ କିଛି ଛାତ୍ର ସଂଗଠନ ସମର୍ଥନ କରିଥିଲା ବେଳେ ଆଉ କିଛି ତୀବ୍ର ବିରୋଧ କରିଥିଲେ। ଏପରିକି ଗୁରମେହରକୁ ଦୁଷ୍କର୍ମ କରିବାକୁ ଧମକ ବି ଦେଇଥିଲେ। ଏବିଭିପି ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦାବି କରିଛନ୍ତି। ସେମାନଙ୍କ ଯୋଗୁଁ କ୍ୟାମ୍ପସର ପରିବେଶ ନଷ୍ଟ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଦୁଷ୍କର୍ମ ଅଭିଯୋଗ କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେଜରିୱାଲ ଦାବି କରିଛନ୍ତି। ଏନେଇ ସେ ଆଜି ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭେଟିଛନ୍ତି। ସେପଟେ ସୋସିଆଲ ମିଡିଆରେ ଭାଇରାଲ ଗୁରମେହରଙ୍କ ଭିଡିଓକୁ ନେଇ ଟ୍ରୋଲିଂ ଜାରି ରହିଛି। ଗତକାଲି ବୀରେନ୍ଦ୍ର ସେହୱାଗ ତାଙ୍କୁ ଟ୍ରୋଲ କରିବା ପରେ ଆଜି ପୁଣି ଦୁଇ ଜଣ ଖେଳାଳି ଏହି ଧାରାରେ ସାମିଲ ହୋଇଯାଇଛନ୍ତି। ହରିୟାଣାର ରେସଲର ଗୀତା ଫୋଗଟ ଆଜି ଟ୍ୱିଟରରେ ଗୁରମେହରକୁ ସମାଲୋଚନା କରିଛନ୍ତି। ଯିଏ ନିଜ ଦେଶର ହକ୍ ପାଇଁ କହୁନାହିଁ, ତାଙ୍କର ହକ୍ ପାଇଁ କାହିଁକି କହିବା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ଅନ୍ୟ ଜଣେ ରେସଲର ଯୋଗେଶ୍ୱର ଦତ୍ତ ବି ଗୁରମେହରକୁ ଟ୍ୱିଟରରେ ସମାଲୋଚନା କରିଛନ୍ତି। ତେବେ ଗୁରମେହରକୁ ଟାର୍ଗେଟ କରିବା ନେଇ ଏହି ଦୁଇ ଖେଳାଳିଙ୍କୁ ବି କିଛି ସେଲିବ୍ରିଟି ସମାଲୋଚନା କରିଛନ୍ତି। ଆଜି ଥିଲା ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ। United Forum of Bank Union ପକ୍ଷରୁ ଏହି ଧର୍ମଘଟ କରାଯାଇଥିଲା। ବ୍ୟାଙ୍କଗୁଡ଼ିକର ପ୍ରାୟ 10 ଲକ୍ଷରୁ ଅଧିକ କର୍ମଚାରୀ ଏବଂ ଅଫିସର ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ବ୍ୟାଙ୍କ କ୍ଷେତ୍ରରେ ଅନାଦାୟ ଋଣ ପରିମାଣ ବୃଦ୍ଧି ପାଉଥିଲା ବେଳେ ବରିଷ୍ଠ ଅଧିକାରୀଙ୍କ ଉତ୍ତରଦାୟିତ୍ୱକୁ ନିଶ୍ଚିତ କରିବା ଭଳି ବିଭିନ୍ନ ଦାବି ନେଇ ଏହି ଧର୍ମଘଟ ଡାକରା ଦିଆଯାଇଥିଲା।
कि जानबूझकर बैंक ऋण नहीं चुकाना दंडनीय अपराध की श्रेणी में लाया जाए, जानबूझकर ऋण नहीं चुकाने वालों को अपराधी घोषित किया जाए, जानबूझकर ऋण नहीं चुकाने वालों को जेलों में ठूंस दिया जाए। ये आज की हमारी अपनी डिमांड है। साथ ही हम सरकार से ये डिमांड कर रहे हैं कि बैंक के पैसे का उपयोग देश के विकास एवं कल्याणकारी योजनाओं में होना चाहिए, न कि कॉरपोरेट लूट के लिए।
United Forum of Bank Union ଅଧୀନରେ 9ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ ଅଛନ୍ତି। ଏହି ସମସ୍ତ କର୍ମଚାରୀ ବ୍ୟାଙ୍କ ଧର୍ମଘଟରେ ସାମିଲ ହୋଇଥିଲେ। ବ୍ୟାଙ୍କ ଧର୍ମଘଟ ଯୋଗୁଁ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ସେବା ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଘରୋଇ ବ୍ୟାଙ୍କ ସେବାରେ ଆନ୍ଦୋଳନର ପ୍ରଭାବ ପଡ଼ିନଥିଲା।
हमने 50 दिन कम से कम मोनेटाइजेशन में सुबह से लेकर रात तक काम किया, जिसका कोई कंपनसेशन नहीं मिला है हमें। तो मोनेटाइजेशन का कंपनसेशन स्टाफ को मिलना चाहिए। डीमोनेटाइजेशन में 50 दिन तक बैंकों ने कुछ नहीं कर पाए। बैंकों ने सिर्फ क्रेडिट जमा किया है, डिपॉजिट जमा किया है, उसको लेंड नहीं कर पाए। तो बैंकों का जो अपॉर्चुनिटी लॉस हुआ है उसको भी गवर्नमेंट भरे। जो हमारे सारे रिक्त पद खाली हैं लाखों में, उसको तुरंत भर्ती की जाए।
हमारे जो बैंकें हैं उसमें इतनी कम भर्ती हो रही है कि।
एक एक अधिकारी कर्मचारी के ऊपर चार चार लोगों का कार्य का भार पड़ रहा है, जिसके कारण हम लोग अच्छी तरह से सेवाएं नहीं दे पा रहे हैं। ये सब जो हमारी सरकार की विरोधी नीतियां हैं, उसके अगेंस्ट हमारा जो है ये विरोध है।
ଆମେରିକାର କାନ୍ସସ୍ ସହରରେ ଗୁଳିକାଣ୍ଡରେ ମୃତ ଇଞ୍ଜିନିୟର ଶ୍ରୀନିବାସ କୁଚିବୋଟଲାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହାଇଦ୍ରାବାଦରେ ହୋଇଥିବା ତାଙ୍କ ଶେଷକୃତ୍ୟରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ରାଜ୍ୟର ବହୁ ମନ୍ତ୍ରୀ ବି ତାଙ୍କର ଶେଷ ଦର୍ଶନ ସହିତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିଲେ। ଗତକାଲି ରାତିରେ ମୃତ ଇଞ୍ଜିନିୟରଙ୍କର ଶବ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ପହଞ୍ଚିଥିଲା। ଏହାପରେ ତାଙ୍କର ଅନ୍ତିମ ଦର୍ଶନ ପାଇଁ ତାଙ୍କ ବାସଭବନରେ ଭିଡ଼ ଲାଗିଥିଲା। ଗତ ବୁଧବାର ଆମେରିକାର କାନ୍ସାସ୍ ସହରରେ ଶ୍ରୀନିବାସଙ୍କୁ ଗୁଳି ମାରି ହତ୍ୟା କରାଯାଇଥିଲା। ତାଙ୍କୁ ରକ୍ଷା କରିବାକୁ ଯାଇ ଆଉ ଜଣେ ଆମେରିକୀୟ ନାଗରିକ ବି ଗୁରୁତର ଆହତ ହୋଇଥିଲେ। ଅଭିଯୁକ୍ତ ଜଣକ ଶ୍ରୀନିବାସଙ୍କୁ ଗୁଳି ମାରିବା ପରେ ଦେଶ ଛାଡ଼ି ଚାଲିଯିବାକୁ କହିଥିଲେ, ନହେଲେ ପରିଣାମ ଭୟାବହ ହେବ ବୋଲି ଧମକ ଦେଇଥିଲେ। ଜିଏସ୍ଟି ବା ସାମଗ୍ରୀ ଓ ସେବା କର ଦେଶର ସମସ୍ତ ରାଜ୍ୟରେ ଆସନ୍ତା ଜୁଲାଇ 1 ତାରିଖରୁ ଲାଗୁ ହେବ। ଅର୍ଥନୈତିକ ବ୍ୟାପାର ସଚିବ ଶକ୍ତିକାନ୍ତ ଦାସ ଆଜି ଏନେଇ ସୂଚନା ଦେଇଛନ୍ତି। ସମସ୍ତ ରାଜ୍ୟ ଏହି ତାରିଖକୁ ନେଇ ସହମତି ପ୍ରକାଶ କରିଥିବା ସେ କହିଛନ୍ତି। ଗତ 18 ଫେବୃଆରୀରେ ଜିଏସ୍ଟି ପରିଷଦର ବୈଠକରେ ଏନେଇ ଅନୁମୋଦନ ମିଳିସାରିଛି।
ଉତ୍ତରପ୍ରଦେଶରେ 5ଟି ପର୍ଯ୍ୟାୟର ନିର୍ବାଚନ ସରିଥିବା ବେଳେ ଆଉ 2ଟି ପର୍ଯ୍ୟାୟ ବାକି ଅଛି। ଏଥିପାଇଁ ଜୋରସୋରରେ ସବୁ ଦଳ ପକ୍ଷରୁ ପ୍ରଚାର ଅଭିଯାନ ଚାଲିଛି। ଆଜି ଆଜମଗଡ଼ରେ ମୁଖ୍ୟମନ୍ତ୍ରୀ ଅଖିଳେଶ ସିଂ ନିର୍ବାଚନ ରାଲି କରିଥିଲେ। ସେହିପରି ମଉରେ ଆଜି ବିଏସ୍ପି ସୁପ୍ରିମୋ ମାୟାବତୀ ନିର୍ବାଚନୀ ସଭାକୁ ସମ୍ବୋଧିତ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିଥିଲେ।
तो याद करो, प्रधानमंत्री जब गए बनारस काशी तो कहने लगे कि हमें गंगा मैया ने बुलवाया है। गंगा मैया की वजह से तो जीत गए। हम तो उन्हें कहते हैं बिजली के सवाल पर कि प्रधानमंत्री जी खाए गंगा मैया की कसम कि 24 घंटे बिजली काशी में समाजवादी लोग दे रहे हैं कि नहीं दे रहे हैं।
ସେଭଳି ବାଲିଆରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜି ଏକ ନିର୍ବାଚନ ରାଲିରେ ସମାଜବାଦୀ ସରକାରଙ୍କୁ ଟାର୍ଗେଟ କରିଥିଲେ। 24 ଘଣ୍ଟା ବିଜୁଳି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ କରିଥିଲେ ରାଜନାଥ। ସେଭଳି ବିଜେପି ସରକାର ଆସିଲେ ଆଖୁ ଚାଷୀଙ୍କ ସମସ୍ୟାର ସମାଧାନ କରିବ ବୋଲି ସେ ଭରସା ଦେଇଥିଲେ।
सपा बसपा की सरकार आने के बाद बामुश्किल 3 चीनी मिलें उत्तर प्रदेश में चल रही हैं। कौन इसके लिए जिम्मेदार है? किस आधार पर यह जनता के पास जाकर यह वोट मांगता है? मैं अपने गन्ना के किसानों को यकीन दिलाना चाहता हूं, जो चीनी मिलें बंद है बहनों भाइयों, सरकार बनने के बाद 1 साल के अंदर सारी चीनी मिलों को हम लोग चलवा देंगे।
ସେପଟେ ନିର୍ବାଚନ ହେବାକୁ ଥିବା ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କଂଗ୍ରେସ ଉପସଭାପତି ରାହୁଲ ଗାନ୍ଧୀ। ଇମ୍ଫାଲର ଏକ ରାଲିରେ ମୋଦି ସରକାରଙ୍କୁ ଟାର୍ଗେଟ କରି ରାଜ୍ୟରେ ସ୍ପୋର୍ଟସ ୟୁନିଭର୍ସିଟି କାହିଁକି ପ୍ରତିଷ୍ଠା ହୋଇପାରିଲାନି ବୋଲି ରାହୁଲ ପ୍ରଶ୍ନ କରିଥିଲେ।
बातें बहुत करते हैं। सुना है नेशनल हाईवे के बारे में भी कहा था कि 100 दिन में नेशनल हाईवे 37 को नरेंद्र मोदी जी तैयार कर देंगे। 3 साल हो गए, नेशनल हाईवे वहीं के वहीं पड़ी हुई है।
ସେପଟେ ମଣିପୁରରେ ବିଜେପି ପକ୍ଷରୁ ମଧ୍ୟ ପ୍ରଚାର ଅଭିଯାନ ତେଜ କରାଯାଇଛି। ଆଜି ମଣିପୁର ସଦର ହିଲ୍ସରେ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ନିର୍ବାଚନ ରାଲି କରିଥିଲେ।
ये पहाड़ियों के युवाओं को पहाड़ी छोड़कर भारत के अन्य प्रदेशों में, मणिपुर छोड़कर भारत के अन्य प्रदेशों में जाना पड़ता है। इसकी जगह अगर यहाँ की कनेक्टिविटी को ठीक कर कर IT को बढ़ावा दे दे तो मैं मानता हूं कि मणिपुर का युवा दुनिया के युवा के साथ, पूरी दुनिया के युवा के साथ स्पर्धा कर कर बहुत संपत्तिवान बन सकता है।
ଉତ୍ତରପ୍ରଦେଶ ନିର୍ବାଚନରେ ଶ୍ମଶାନ ଓ କବରସ୍ଥାନକୁ ନେଇ ଚାଲିଥିବା ବିବାଦକୁ ନେଇ ପୁଣି ଚର୍ଚ୍ଚା। ଏହି ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଜେପି ସାଂସଦ ସାକ୍ଷୀ ମହାରାଜ। ସେ କହିଛନ୍ତି ଯେ ଅନ୍ତିମ ସଂସ୍କାର ପାଇଁ ସମାଧି ଦେବା ବଦଳରେ ଦାହ କରିଦେବା ଆବଶ୍ୟକ। ଏଥିରେ ସ୍ଥାନ ଅଭାବ ପୂରଣ ହୋଇପାରିବ ବୋଲି ସେ ମତ ଦେଇଛନ୍ତି।
ମଣିପୁର ସରକାରଙ୍କ ଦ୍ୱାରା ଦିଆଯାଇଥିବା ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଇରୋମ ଶର୍ମିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା। ତାଙ୍କର କାହା ସହ ଶତ୍ରୁତା ନଥିବାରୁ ସୁରକ୍ଷାର କୌଣସି ଆବଶ୍ୟକତା ନାହିଁ। ସଶସ୍ତ୍ର ସୁରକ୍ଷା ବଳଙ୍କ ଅପେକ୍ଷା ସାଧାରଣ ଲୋକଙ୍କ ଗହଣରେ ରହିବାକୁ ପସନ୍ଦ କରିବି ବୋଲି ସେ କହିଛନ୍ତି।
ବାର୍, ରେଷ୍ଟୁରାଣ୍ଟ, ହୋଟେଲରେ କାମ କରୁଥିବା ମହିଳାମାନଙ୍କର ଏକ ସଂଘ ସେମାନଙ୍କ ଦାବି ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭାରତୀୟ ବାର୍ ଗାର୍ଲସ ୟୁନିୟନ ନାମରେ ଏହି ସଂଘ ନୂଆ ଆଇନ ଦ୍ୱାରା ସେମାନଙ୍କ ରୋଜଗାର ବନ୍ଦ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସମ୍ବିଧାନରେ ମହିଳାମାନେ ସ୍ୱାଭିମାନର ସହ ବଞ୍ଚିବା ପାଇଁ ଅଧିକାର ରହିଛି, କିନ୍ତୁ ଏହାର ଉଲ୍ଲଂଘନ ହେଉଛି। ମହିଳାମାନେ ବାର୍ରେ ନୃତ୍ୟ କରିବା ଉପରେ 2016 ମସିହାରେ ମହାରାଷ୍ଟ୍ର ସରକାର କଟକଣା ଜାରି କରିଛନ୍ତି।
ଏହାକୁ ଚ୍ୟାଲେଞ୍ଜ କରି ଭାରତୀୟ ବାର ଗାର୍ଲସ ୟୁନିୟନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିବିସି ଡକ୍ୟୁମେଣ୍ଟ ନିର୍ମାତାଙ୍କ ଉପରେ କଟକଣା ଜାରି କରିଛନ୍ତି ଆସାମ ସରକାର। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନ ଉପରେ ବିଭ୍ରାନ୍ତିକର ତଥ୍ୟ ପ୍ରକାଶ କରିଥିବାରୁ ଏହି ପଦକ୍ଷେପ ନିଆଯାଇଛି। କାଜିରଙ୍ଗା ଉଦ୍ୟାନରେ ବିପଦ ସୃଷ୍ଟି କରୁଥିବା ରାଇନୋମାନଙ୍କୁ ମାରିବା ପାଇଁ ନିର୍ଦ୍ଦେଶ ରହିଛି। ଏହାକୁ ନେଇ ବିବିସି ଡକ୍ୟୁମେଣ୍ଟ ନିର୍ମାତା ଜଷ୍ଟିସ୍ ରାଓଲାତ ବିରୋଧ କରିଥିଲେ। ଏହାଦ୍ୱାରା ବନ୍ୟଜନ୍ତୁ ସୁରକ୍ଷା ବାଧାପ୍ରାପ୍ତ ହେବ ବୋଲି ଡକ୍ୟୁମେଣ୍ଟରେ ଦର୍ଶାଇଥିଲେ। ଏହାପରେ ଆସାମ ସରକାରଙ୍କ ପକ୍ଷରୁ ବିବିସିକୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ସେ ନୋଟିସର ଉତ୍ତର ନ ଦେବାରୁ ଜଷ୍ଟିସ୍ ରାଓଲାତ ଓ ତାଙ୍କ ଟିମ୍କୁ ବ୍ୟାଘ୍ର ଅଭୟାରଣ୍ୟରେ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ଉବେର ଟେକ୍ନୋଲୋଜିର ଉପସଭାପତି ଅମିତ ସିଙ୍ଗାଲ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ସେ ଏହି ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଅଭିଯୋଗ ଆସିବା ପରେ ସେ ଉବେରର ଉପସଭାପତି ପଦରୁ ଓହରି ଯାଇଥିଲେ। ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଅମିତ ଗୁଗୁଲରେ କାମ କରୁଥିବା ବେଳେ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଥିଲା।
ଆଇଏସ୍ଏସ୍ଏଫ୍ ବିଶ୍ୱ ସୁଟିଂ ଚାମ୍ପିୟନସିପ୍ରେ ଭାରତର ଜିତୁ ରାୟଙ୍କୁ ବ୍ରୋଞ୍ଜ। 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ତାଙ୍କୁ ଏହି ସଫଳତା ମିଳିଛି। ପୂର୍ବରୁ ଜିତୁ ଏହି ଚାମ୍ପିୟନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଭାରତ ପାଇଁ ଏହା ହେଉଛି ତୃତୀୟ ପଦକ। ଜିତୁ ଏହି ଇଭେଣ୍ଟରେ 216.7 ପଏଣ୍ଟ ପାଇଥିବା ବେଳେ ସ୍ୱର୍ଣ୍ଣ ପଦକ ବିଜେତା ତାଙ୍କ ଜାପାନ ପ୍ରତିପକ୍ଷ 240 ପଏଣ୍ଟ ସ୍କୋର କରି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ଜିତୁ ରାୟ ପୂର୍ବରୁ ଏସିଆନ୍ ଗେମ୍ସ ଏବଂ ବିଶ୍ୱ ଚାମ୍ପିୟନସିପ୍ରେ ସିଲଭର ମେଡାଲ ଜିତିଥିଲେ। ଟିମ୍ ଇଣ୍ଡିଆ କ୍ରିକେଟରଙ୍କ ଜର୍ସିରେ ଆଉ ଦେଖାଦେବନି ଷ୍ଟାର ଟିଭିର ଲୋଗୋ। ଜର୍ସି ରାଇଟ୍ସ ପାଇଁ ଷ୍ଟାର ଟିଭି ବିସିସିଆଇ ନିକଟରେ ବିଡ୍ ଦାଖଲ କରିବ ନାହିଁ ବୋଲି ସ୍ପଷ୍ଟ କରିବା ପରେ ଏହି ଆଶଙ୍କା ଦେଖାଦେଇଛି। ତେଣୁ ଏହା ହେଲେ ଟିମ୍ ଇଣ୍ଡିଆ ସ୍ପନ୍ସରସିପ୍ରୁ ବଞ୍ଚିତ ହେବ। ଗତ 2013ରୁ ଷ୍ଟାର ଇଣ୍ଡିଆ ଭାରତୀୟ ଦଳର ଜର୍ସି ପାଇଁ ସ୍ପନ୍ସରସିପ୍ ରହିଆସିଛି। ଚଳିତ ବର୍ଷ ମାର୍ଚ୍ଚରେ ଏହି ଚୁକ୍ତିର ସମୟସୀମା ଶେଷ ହେଉଛି। ତେବେ ପୁଣି ଥରେ ଏହି ଚୁକ୍ତି ସମ୍ପ୍ରସାରଣ କରିବାକୁ ଷ୍ଟାର କୌଣସି ଆଗ୍ରହ ଦେଖାଇ ନାହିଁ।
ପ୍ରଥମ ଟେଷ୍ଟରେ ପରାଜୟ ପରେ ଟିମ୍ ଇଣ୍ଡିଆ ଏବେ ଚାପରେ ରହିଛି। ଗତ 2 ବର୍ଷ ଭିତରେ ପ୍ରଥମ ଥର ପାଇଁ ଏଭଳି ଚାପରେ ଅଛି। ପୁନେ ଟେଷ୍ଟରେ ଟିମ୍ ଇଣ୍ଡିଆର ଶୋଚନୀୟ ପରାଜୟ ପରେ ଆସନ୍ତା ଟେଷ୍ଟ ମ୍ୟାଚ୍ ପାଇଁ ରଣନୀତିରେ ବଡ଼ ଧରଣର ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଇଛି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କ ପ୍ରଦର୍ଶନକୁ ନେଇ ଚିନ୍ତାରେ ମ୍ୟାନେଜମେଣ୍ଟ। ପୁନେରେ ହୋଇଥିବା ପ୍ରଥମ ଟେଷ୍ଟରେ ପ୍ରଥମ ଇନିଂସରେ ମାତ୍ର 11 ରନ୍ରେ ଶେଷ 7 ୱିକେଟ୍ ହରାଇଥିଲା। ଦ୍ୱିତୀୟ ପାଳିରେ ବି 30 ରନ୍ ମଧ୍ୟରେ 7ଟି ୱିକେଟ୍ର ପତନ ହୋଇଥିଲା। ତେଣୁ ବେଙ୍ଗାଲୁରୁ ଟେଷ୍ଟରେ ଟିମ୍ ଇଣ୍ଡିଆକୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଅଧିନାୟକ ବିରାଟ କୋହଲିଙ୍କ 6 ଜଣ ବ୍ୟାଟ୍ସମ୍ୟାନ୍ ଓ 5 ଜଣ ବୋଲରଙ୍କୁ ଖେଳାଇବାକୁ ନେଇ କିଛି ପୂର୍ବତନ ଖେଳାଳି ସମର୍ଥନ କରୁଛନ୍ତି। ପୁନେ ଟେଷ୍ଟରେ ଭାରତୀୟ ଦଳର ପରାଜୟ ପରେ ଖେଳାଳିମାନଙ୍କ ମନୋବଳ ବଢ଼ାଇବା ପାଇଁ ମ୍ୟାନେଜମେଣ୍ଟ ଏକ ନୂଆ ଉପାୟ ଆପଣାଇଛି। ଅଧିନାୟକ ବିରାଟ କୋହଲିଙ୍କ ସହ ଦଳର ଅଧିକାଂଶ ଖେଳାଳି ପାହାଡ଼ ଚଢ଼ିଛନ୍ତି। ଟେଷ୍ଟ ମ୍ୟାଚ୍ ମାତ୍ର 3 ଦିନରେ ଶେଷ ହୋଇଥିବାରୁ ଖେଳାଳିମାନେ ପୁନେଠାରୁ 80 କିଲୋମିଟର ଦୂର ତାମିନି ଘାଟରେ ଟ୍ରେକିଂ କରିଥିଲେ। ଅଧିନାୟକ ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ଅଭିନବ ମୁକୁନ୍ଦ, ଅଜିଙ୍କ୍ୟ ରାହାନେ ଓ ତାଙ୍କ ପତ୍ନୀ ଟ୍ରେକିଂରେ ଯାଇଥିଲେ। ଏହି ଖେଳାଳିମାନେ ସୋସିଆଲ ମିଡିଆରେ ଫଟୋ ଅପଲୋଡ କରିଛନ୍ତି। ରବୀନ୍ଦ୍ର ଜାଡେଜା ଜାତୀୟ ପତାକା ସହ ନିଜର ଫଟୋ ସେୟାର କରିଛନ୍ତି। କ୍ରିକେଟ ୱେବ୍ ପୋର୍ଟାଲ କ୍ରିକ୍ ଇନଫୋ ପକ୍ଷରୁ ପୁରସ୍କାର ଘୋଷଣା ହୋଇଛି। ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଶ୍ରେଷ୍ଠ ଅଧିନାୟକ ଘୋଷଣା କରାଯାଇଛି। କୋହଲି 2016ରେ 12ଟି ଟେଷ୍ଟର ନେତୃତ୍ୱ ନେଇ 9ଟିରେ ଦଳକୁ ବିଜୟୀ କରାଇଥିଲେ। ଅନ୍ୟପକ୍ଷରେ ଇଂଲଣ୍ଡର ବେନ୍ ଷ୍ଟୋକ୍ସ ଶ୍ରେଷ୍ଠ ଟେଷ୍ଟ ବ୍ୟାଟ୍ସମ୍ୟାନ୍ ଏବଂ ଷ୍ଟୁଆର୍ଟ ବ୍ରଡଙ୍କୁ ଶ୍ରେଷ୍ଠ ଟେଷ୍ଟ ବୋଲର ପୁରସ୍କାର ମିଳିଛି। କ୍ରିକ୍ ଇନଫୋ ପୁରସ୍କାର ପାଇଁ ପୂର୍ବତନ କ୍ରିକେଟର, ବରିଷ୍ଠ ସାମ୍ବାଦିକ ଏବଂ ଲେଖକମାନଙ୍କୁ ନେଇ ଏକ କମିଟି ଗଠନ କରାଯାଇଥାଏ।
ରିଲିଜ୍ ହୋଇଛି ସିନେମା ସରକାର 3ର ପୋଷ୍ଟର। ଏହି ଫର୍ଷ୍ଟ ପୋଷ୍ଟରରେ ସିନେମାର ସବୁ ଷ୍ଟାରକାଷ୍ଟଙ୍କ ଚେହେରା ରିଭିଲ୍ ହୋଇଛି। ଏଥିରେ ଅମିତାଭଙ୍କ ସହିତ ୟାମି ଗୌତମ, ଜ୍ୟାକି ଶ୍ରଫ, ମନୋଜ ବାଜପେୟୀ ଏବଂ ଅମିତ ସାଧଙ୍କ ଭଳି ଦମଦାର ଅଭିନେତା ଅଛନ୍ତି। ସରକାର 3କୁ ନିର୍ଦ୍ଦେଶନା ଦେଇଛନ୍ତି ରାମଗୋପାଳ ବର୍ମା। ଏ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି ଏପ୍ରିଲ 7 ତାରିଖରେ। ପୁଣି ଥରେ ସିଲଭର ସ୍କ୍ରିନ୍କୁ ବ୍ୟାକ୍ କରୁଛନ୍ତି ମର୍ଦାନୀ ରାନୀ ମୁଖର୍ଜୀ। ୟଶରାଜ ବ୍ୟାନରରେ ଆସିବାକୁ ଯାଉଛି ତାଙ୍କର ନୂଆ ସିନେମା ହିଚକି। ଏହା ଏକ ନାରୀ କୈନ୍ଦ୍ରିକ ସିନେମା ବୋଲି ଜଣାପଡ଼ିଛି। ମନୀଷ ଶର୍ମାଙ୍କ ନିର୍ଦ୍ଦେଶନାରେ ଏହି ସିନେମାର ସୁଟିଂ ଆରମ୍ଭ ହେବାକୁ ଯାଉଛି ଖୁବ୍ ଶୀଘ୍ର।
ଅମଲା ସଂଘ ଓ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟରେ ମୁହାଁମୁହିଁ ସ୍ଥିତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହେଲିକପ୍ଟରକୁ ଲ୍ୟାଣ୍ଡିଂ ପାଇଁ ଅନୁମତି ଦେବା ପ୍ରସଙ୍ଗରେ 11 ଜଣ କିରାଣୀଙ୍କୁ ସସ୍ପେଣ୍ଡ କରିବା ପରେ ବିବାଦ ଜଟିଳ ହେବାରେ ଲାଗିଛି। ଘଟଣାକୁ ନେଇ ଗତ 14 ତାରିଖରେ ଜିଲ୍ଲାପାଳଙ୍କ ଅଫିସର କିରାଣୀ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସସ୍ପେଣ୍ଡ କରାଗଲା। ତା ସହ ଜଣେ ଏଡିଏମ୍ ଓ ଜଣେ ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଦାୟିତ୍ୱରୁ ମୁକ୍ତ କଲେ ଜିଲ୍ଲାପାଳ। ତେବେ କୃଷ୍ଣଚନ୍ଦ୍ରଙ୍କ ସସ୍ପେଣ୍ଡ ପ୍ରତିବାଦରେ 21 ତାରିଖରୁ କଲମ ଛାଡ଼ ଓ 23ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ଜିଲ୍ଲା ଅମଲା ସଂଘ। କାର୍ଯ୍ୟରେ ଅବହେଳା ଦର୍ଶାଇ ଗତ 2 ଦିନରେ ଅନ୍ୟ 10 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ ସଂଘର ସଭାପତି ଓ ସମ୍ପାଦକଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଘଟଣାର ତୀବ୍ର ନିନ୍ଦା କରିଛି ରାଜ୍ୟ ରାଜସ୍ୱ ଅମଲା ସଂଘ। ତୁରନ୍ତ ନିଲମ୍ବନ ଆଦେଶ ପ୍ରତ୍ୟାହାର ନହେଲେ ସାରା ରାଜ୍ୟରେ ଆନ୍ଦୋଳନ ହେବ ବୋଲି ସଂଘ ଚେତାବନୀ ଦେଇଛି।
ଘଟଣାକୁ ବିଜେପି ନିନ୍ଦା କରିବା ସହ ତୃତୀୟ ମହଲା ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ଦଳୀୟ ନେତା ଭୃଗୁ ବକ୍ସିପାତ୍ର। ଜୟପୁର ବିଧାୟକ ତାରା ବାହିନୀପତି ଘଟଣାକୁ ଦୁର୍ଭାଗ୍ୟଜନକ କହିଥିବା ବେଳେ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ। ଟମାଟୋ ଅଭାବୀ ବିକ୍ରିକୁ ନେଇ ବିଧାନସଭା ହୁଲସ୍ତୁଲ। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଏ ପ୍ରସଙ୍ଗ ଉଠାଇଥିଲେ। ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ। ବିମୁଦ୍ରାକରଣ ଯୋଗୁଁ ଲୋକଙ୍କ କ୍ରୟ ଶକ୍ତି କମିଯାଉଥିବାରୁ ଏପରି ସ୍ଥିତି ଉପୁଜିଛି। ତା ସହିତ ସରକାର ଚାଷୀଙ୍କ ଉତ୍ପାଦିତ ସାମଗ୍ରୀ ସଂରକ୍ଷଣ ପାଇଁ କିଛି ଠୋସ୍ ପଦକ୍ଷେପ ନେଇନାହାନ୍ତି ବୋଲି ତାରା କହିଥିଲେ। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଥିଲା।
ଚାଷୀ ଟମାଟୋ, କୋବି, ବନ୍ଧାକୋବି, ଆଳୁ, ଏ ଯେତେ ସବୁ ପନିପରିବା, ଝଟା, ଝୁଡ଼ୁଙ୍ଗ, ଯେତେ ସବୁ ପନିପରିବା ଅଛି, ଲୋକ ବଜାରରେ ବିକ୍ରି ହେଇପାରୁନାହିଁ। ଏ ଯେଉଁ ଚାଷୀର ଯେଉଁ କ୍ଷୟକ୍ଷତି ହେଲା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ।
ଆଜି ପର୍ଯ୍ୟନ୍ତ ଏ ସରକାର କୌଣସିଟି ବଜାର ତିଆରି କଲା ନାହିଁ। ଦ୍ୱିତୀୟରେ ଆପଣଙ୍କର କୋଲ୍ଡ ଷ୍ଟୋରେଜ୍ ଯେଉଁଟା ଏ ସରକାର ଏଥର ବି ବଜେଟରେ ତାଙ୍କର ନାହିଁ। ଯେତେ କୋଲ୍ଡ ଷ୍ଟୋରେଜ୍ କରିବାର କଥା ଏମାନେ ଡିମଡିମି ପିଟୁଥିଲେ, କୋଲ୍ଡ ଷ୍ଟୋରେଜ୍ ନାହିଁ, ଯେଉଁଥିପାଇଁ ଚାଷୀ ତାର ପନିପରିବା କେଉଁଠି ସଂରକ୍ଷଣ ରଖିପାରୁନାହିଁ।
ଯେଉଁ ଘଟଣା ଗତକାଲି ଘଟିଛି, ଦୁଃଖଦ ଘଟଣା, ମୁଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଛି। ବେଳେ ବେଳେ କ'ଣ ହେଉଛି, ଆମର ଯେଉଁ ପନିପରିବା ଆପଣ ଅଧିକ ଉତ୍ପାଦନ ହେବାର ବେଲେ ମାନେ ମୂଲ୍ୟ ତାର କମିଯାଉଛି।
ତେବେ ଗତକାଲି ଟମାଟୋ ଢାଳିଥିବା ଚାଷୀଙ୍କ ଅବସ୍ଥା ଦେଖିବା ପାଇଁ ଆମେ ପହଞ୍ଚିଥିଲୁ ମହାଦେଇଯୋଡ଼ା ପଞ୍ଚାୟତରେ। ଲୋକାଲ ମାର୍କେଟ ଉପରେ ନିର୍ଭର କରିବାରୁ ଏବେ ଟମାଟୋ ଶାଗଠୁ ବି ଶସ୍ତା ହୋଇଯାଇଛି। ଟମାଟୋ ବାଡ଼ିରେ ଗାଈ ବିଚରୁଛନ୍ତି। ଟମାଟୋ ଚାଷ ପାଇଁ ଚାଷୀ ଋଣ କରିଥିବା ବେଳେ ଏବେ କେମିତି ସୁଝିବେ ସେ ନେଇ ଚିନ୍ତା। ଏଣେ କୃଷି ବିଭାଗର ଖାମଖିଆଲି ନୀତିକୁ ଦାୟୀ କରିଛି ନବନିର୍ମାଣ କୃଷକ ସଂଗଠନ।
30 ଟଙ୍କାରେ ଆମେ ତୁଳା ମଜୁରୀ ଟ୍ରେଟାକୁ 10 ଟଙ୍କା ନେଉଛନ୍ତି, ଆଉ ହାଟକୁ ଗଲେ ଟ୍ରେ 10 ଟଙ୍କା ଜବରଦସ୍ତ ମାସୁଲ ନେଉଛନ୍ତି ସାର୍। ଖାଇବା ପାଇଁ ବି ପଇସା ନାହିଁ, ଖାଲି ବାଡ଼ିରେ ପଚି ଯାଉଛି, ସେ ନେଇକି ଆମେ ସେଲ୍ କରିବା ପାଇଁ ହାଟକୁ ନେଉଛୁ।
ହାତ ଉଧାରୀ ଲୋନ୍ ବି ଅଛି, SHG ଗ୍ରୁପ୍ର ଲୋନ୍ ଅଛି, ହାତରୁ ବି କିଛି ପୁଞ୍ଜି ଖଟେଇଥିଲୁ। ଏମିତି ସବୁ ଆଉ ଏଇନା ଉଠେଇ ପାରିବୁନି, ଆଉ ଲୋନ୍ କେମିତି ସୁଝିବୁ ସେଇଟା କୋଲ୍ଡ ଷ୍ଟୋର୍ ବି ନାହିଁ ଆମର ରଖିବା ପାଇଁ।
ଚାଷକୁ ନେଇକରି ଯେଉଁ ଚାଷୀ ପାଇଁ ବଜେଟ୍ ବଢ଼ି ବଢ଼ି ଚାଲିଛି ସରକାରଙ୍କର, କିନ୍ତୁ କଥା ହେଉଛି ଯେଉଁ ଖର୍ଚ୍ଚ ହେଉଛି ତାର 30 to 40% କରପସନରେ ଯାଉଛି।
ରାଜ୍ୟର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। କେନପାଲିରେ ବିଷ ପିଇ ଗୁରୁତର ଥିବା ଜଣେ ଚାଷୀ ଆଜି ପ୍ରାଣ ହରାଇଛନ୍ତି। ତାଙ୍କ ନାଁ ଖଇନୁ ବଗର୍ତ୍ତି। ଧାନ ସହ ଅନ୍ୟାନ୍ୟ ଫସଲ କରିଥିବା ଖଇନୁ ଚାଷର କ୍ଷତି ଓ ଋଣଭାର ସହି ନପାରି ଗତ ରବିବାର ଦିନ ବିଷ ପିଇ ଦେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ଘଟିଛି। ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ କେନପାଲି ଛକରେ ବରଗଡ଼ ରାୟପୁର ଜାତୀୟ ରାଜପଥ ଅବରୋଧ କରିଥିଲେ। ସ୍ଥାନୀୟ ଉପଜିଲ୍ଲାପାଳ ଓ ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଛନ୍ତି। ଆଜିଠୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ଉତ୍ତର ଲେଖିଛନ୍ତି ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା କ୍ୟାରିୟରର ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ହୋଇଥିବାରୁ ପିଲାମାନେ ଆରମ୍ଭରୁ ସାମାନ୍ୟ ନର୍ଭସ୍ ଥିଲେ। ହେଲେ ପ୍ରଥମ ଦିନରେ ମାତୃଭାଷା ବିଷୟରେ ଭଲ ପ୍ରଶ୍ନ ଆସିଥିବାରୁ ପରୀକ୍ଷା ଭଲ ହୋଇଥିବା କହିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ତେବେ ପ୍ରଥମ ଦିନରେ କପି କରି ଧରାପଡ଼ିଛନ୍ତି 94 ଜଣ ଛାତ୍ରଛାତ୍ରୀ। ନିଜେ ଗଣଶିକ୍ଷା ମନ୍ତ୍ରୀ ଆଜି କଟକର ଏକ ସ୍କୁଲରେ ପହଞ୍ଚି ପରୀକ୍ଷା ପରିଚାଳନା ତଦାରଖ କରିଥିଲେ।
ପରୀକ୍ଷା ବହୁତ ଭଲ ହେଇଛି। ମାତୃଭାଷା ଯେତେବେଳେ ଅଛି କିଛି ପ୍ରୋବ୍ଲେମ୍ ନାହିଁ। ନର୍ଭସ୍ ଗଲାବେଳେ ପ୍ରଥମେ ପ୍ରଥମେ ନର୍ଭସ୍ ଲାଗୁଥିଲା, କିନ୍ତୁ ଏବେ ଠିକ୍ ଅଛି। ବହୁତ ଭଲ ହେଇଛି ପରୀକ୍ଷା।
ଭଲ ହେଇଛି, ଆମେ ଯାହା ପଢ଼ିଥିଲୁ ପଡ଼ିଥିଲା, ଆଉ ଟିକେ ନର୍ଭସ୍ ଥିଲା ଯେ ଆମେ ଚଳେଇଦେଲୁ।
ଯୋଉଠି ବ୍ୟତିକ୍ରମ ନୋଟିସ୍ ହେଉଛି ସେଠି ଇଣ୍ଟରଭେନ୍ କରାଯାଉଛି ଏବଂ ସ୍କ୍ୱାଡ୍ ଗଠନ କରାଯାଇଛି। 57 ସ୍କ୍ୱାଡ୍ ଏବଂ ବିଭିନ୍ନ ଜାଗାରେ ଅଛି। ଲୋକାଲ ପୋଲିସ, କମ୍ୟୁନିଟିକୁ ବି ସହଯୋଗ ମଗାଯାଇଛି, କାରଣ ସେ ସ୍କୁଲଟା ବଦନାମ ହେଲେ ଆଉ ସେଣ୍ଟର ହେଇପାରିବନି ତାର। ତେଣୁ ଏଥିରେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତେ କାଁ ଯଦି କୋଉଠି ଇନସିଡେଣ୍ଟ ଅଛି ତାକୁ ଇଣ୍ଟରଭେନସନ ବି କରାଯାଉଛି।
ଆଡମିଟ୍ କାର୍ଡ ମିଳୁନଥିବାରୁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ମାଣିକେଶ୍ୱରୀ ହାଇସ୍କୁଲର 12 ଜଣ ପିଲା। ଏନେଇ ଅଭିଭାବକ ଓ ଛାତ୍ରମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ପରେ ଡିଇଓ ଆସି ସେମାନଙ୍କ ସହ ଆଲୋଚନା କରିଥିଲେ। ଏହି ପିଲାମାନେ ଆସନ୍ତା ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି।
5-6 ଦିନ ବି ଜେରକ୍ସ ବାହାରିଲା ଦିନ ବି ଆସିକରି ଆମେ ଆଜ୍ଞା ମନକେ ବୁଝୁଛୁ, ଆଜି ଯାଉଛୁ କାଲି ଯାଉଛୁ ବୋଲିକରି ସବ୍ ଠକି ଦଉଛନ୍ ଆଜ୍ଞା। ମା ବୁଆ କୁଲି ମଜୁରୀ କରି କରି ପଢ଼େଇଛନ୍ ଆମକେ, ଏବେ ଆମେ ବର୍ବାଦ ହେଇଗନୁ। ଆଉ
ଯେହେତୁ ସେ ପିଲାଙ୍କର ଫର୍ମ ଫିଲ୍ଅପ୍ ହେଇପାରିନାହିଁ, ସେଥିପାଇଁ ସେମାନେ ଆନୁଆଲ୍ ପରୀକ୍ଷା ଦେଇପାରୁନାହାନ୍ତି। କିନ୍ତୁ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ, ତାର ବ୍ୟବସ୍ଥା ଆମେ କରିବୁ।
ଭୁବନେଶ୍ୱରରୁ ହାଇଦ୍ରାବାଦ ଯାଉଥିବା ଏକ ଘରୋଇ ବସ୍ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ଦୁର୍ଘଟଣାଗ୍ରସ୍ତ। ଏଥିରେ 11 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ବିଜୟୱାଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଭୁବନେଶ୍ୱରରୁ ବାହାରିଥିବା ଦିବାକର ଟ୍ରାଭେଲ୍ସ ନାମକ ଏହି ବସ୍ଟି ବିଶାଖାପାଟଣା ହୋଇ ହାଇଦ୍ରାବାଦ ଯାଉଥିଲା। ତେବେ ଆଜି ଭୋର 5:30ରେ ବସ୍ଟି ବିଜୟୱାଡ଼ା ନିକଟ ମୁଲ୍ଲାପାଡୁରେ ଏକ ନଦୀ ଉପରେ ନିୟନ୍ତ୍ରଣ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ଆଉ ଏହି ନଦୀର ଦୁଇ ପୋଲ ମଝିରେ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 3 ଜଣ ଡାକ୍ତରଖାନାରେ ପ୍ରାଣ ହରାଇଛନ୍ତି। ବସ୍ରେ ଅନେକ ଓଡ଼ିଆ ଯାତ୍ରୀ ଥିଲେ।